କିଲୋ ପିଛା 32 ଟଙ୍କାରେ ବିକିବାକୁ ମନ୍ତ୍ରୀଙ୍କର ତାଗିଦ ପରେ ମାର୍କେଟରୁ ଆଳୁ ଗାୟବ। ଚଢ଼ା ଦରରେ କିଣିଥିବା ଦୋକାନୀ 32 ଟଙ୍କାରେ ବିକିବାକୁ ଅମଙ୍ଗ। ଦିନେ ଦୁଇ ଦିନ ଭିତରେ ଆଳୁ ସଙ୍କଟର ସମାଧାନ ହେବ ବୋଲି ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ତେଣେ ମମତାଙ୍କୁ ନବୀନଙ୍କର ଚିଠିର କାଉଣ୍ଟର କଲା ବିଜେପି। କହିଲା, ଆଳୁ ମିଶନ ଫେଲ୍ ଯୋଗୁଁ ଏଭଳି ଅବସ୍ଥା। ଆଜି ନୂଆଦିଲ୍ଲୀରେ ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ବୈଠକ। ଅଧ୍ୟକ୍ଷତା କରିବେ ପିଏମ୍ ମୋଦି। ଫୋକସ୍ରେ 2047 ସୁଦ୍ଧା ବିକଶିତ ଭାରତ। ନୀତି ଆୟୋଗ ବୈଠକରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକକୁ ବର୍ଜନ କରିଛନ୍ତି ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଗଦେବେ ମମତା ବାନାର୍ଜୀ। ଓଡ଼ିଶାର ସମସ୍ତ ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କ ପାଇଁ 10 ପ୍ରତିଶତର ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୟସ ସୀମା ବି 5 ବର୍ଷ କୋହଳ। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରାଖଣ୍ଡ ପରେ କାର୍ଗିଲ ବିଜୟ ଦିବସରେ ଓଡ଼ିଶା ବି ନେଲା ବଡ଼ ନିଷ୍ପତ୍ତି। ଟିଣ ବାକ୍ସକୁ ଟଙ୍କା ଛପା ମେସିନ୍ କହି ଭକୁଆ ବନାଉଥିଲେ। କାହାଠୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ ତ କାହାକୁ କରୁଥିଲେ କିଡନାପ। ପାରଳା ଖେମୁଣ୍ଡିରେ ଟଙ୍କା ଛପା ମେସିନ୍ କହି ଠକେଇରୁ ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 4 ଗିରଫ। ମାସେ ପରେ ଚିଲିକା ବଡ଼କୂଳ ନିକଟ ଏକ ଲଜ୍ରୁ ଅପହୃତ ଉଦ୍ଧାର। ନକଲି ଟଙ୍କା ଛପା ମେସିନ୍ ଜବତ। ଆହୁରି 4 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା। ବାଜିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ ବିଗୁଲ। ମହାସମାରୋହରେ ଉଦ୍ଘାଟିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ସେନ୍ ନଦୀରେ ଡଙ୍ଗା ଉପରେ ଦେଶମାନଙ୍କର ଚିତ୍ତାକର୍ଷକ ପରେଡ୍। ରଙ୍ଗୀନ ଆଲୋକ ଏବଂ ଆତସବାଜି ସହିତ ଲେଡି ଗାଗାଙ୍କ ସମେତ ବହୁ ସେଲିବ୍ରିଟିଙ୍କର ନାଚ ଗୀତରେ ଝୁମିଲା ପ୍ୟାରିସ୍। ବିଧିବଦ୍ଧ ଭାବରେ ଶୁଭାରମ୍ଭ ଘୋଷଣା କଲେ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରନ୍। ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଘାଟନୀ ସମାରୋହରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଭାରତୀୟ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଫ୍ଲାଗ ବିୟରର ସାଜିଲେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଏବଂ ଟେବୁଲ ଟେନିସ୍ ଲିଜେଣ୍ଡ ଅଚନ୍ତା ଶରତ କମଲ। ତ୍ରିରଙ୍ଗା ଥିମ୍ କୁର୍ତ୍ତା ଏବଂ ଶାଢ଼ୀରେ ନଜର ଆସିଲେ 78 ଖେଳାଳି। ସୋସିଆଲ ମିଡିଆରେ ମୋଦିଙ୍କର ଶୁଭେଚ୍ଛା। ଏବଂ ଆଜିଠୁ ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସିରିଜ ସହିତ ଭାରତୀୟ କ୍ରିକେଟରେ ନୂଆ ଅଧ୍ୟାୟର ଶୁଭାରମ୍ଭ। ଟିମ୍ ଇଣ୍ଡିଆର ନୂଆ ଟି20 କପ୍ତାନ ସୂର୍ଯ୍ୟକୁମାର ଯାଦବ ଏବଂ ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କର ପ୍ରଦର୍ଶନ ଉପରେ ନଜର। ଶ୍ରୀଲଙ୍କା ଗସ୍ତରେ ତିନୋଟି ଲେଖାଏଁ ଟି20 ଏବଂ ୱାନ୍ଡେ ମ୍ୟାଚ୍ ଖେଳିବ ଭାରତ। ଆଜି ପାଲେକେଲେରେ ପ୍ରଥମ ଟକ୍କର।